ବିଜୁ ଜନତା ଦଳ ଜନସାଧାରଣଙ୍କ ପାଇଁ ସେ ସରକାରରେ ଥାଉ ଡେଭଲପମେଣ୍ଟକୁ ଆଭିମୁଖ୍ୟ ନେଇ ଚାଲିଛି। ଓଡ଼ିଶା ସ୍ୱାର୍ଥ ବିରୋଧୀ କାର୍ଯ୍ୟର ପ୍ରତିବାଦ କରିଛି। ସରକାରରେ ଥିଲାବେଳେ ବି ସେ ପୋଲାବରମ ହଉ, ମହାନଦୀ ହଉ, ଇଣ୍ଟରଷ୍ଟେଟ ରିଭରର କଥା ହଉ କିମ୍ବା ବିଭିନ୍ନ କଥାରେ ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ମିଳୁ ଏବଂ ସ୍ୱତନ୍ତ୍ର କ୍ୟାଟାଗୋରୀ ବୋଲି ଡିକ୍ଲେୟାର କରାଯାଉ। ଦିଲ୍ଲୀରେ ଲକ୍ଷାଧିକ ଲୋକଙ୍କର ବିଶାଳ ଜନସଭା ଯାହା କେବେ ହେଇନଥିଲା, ତାକୁ କରିଛି 2012-10ରେ। ତେଣୁ ବିଭିନ୍ନ ସମୟରେ ଏବଂ ଆମର ଏମପି ମାନେ ହୁଅନ୍ତୁ କି ଆମର ବିଧାୟକ ମାନେ ବି ବିଧାନସଭା ଫୋରମରେ କରିଛନ୍ତି, ଏବେ ବି ଅପୋଜିସନରେ କରୁଛନ୍ତି। ଏବଂ ଅପୋଜିସନ ପାର୍ଟି ହେଲେ ବି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଆମର ସେଇ ଇସ୍ୟୁ ଗୁଡାକୁ ନେଇକରି ଲୋକଙ୍କ ପାଖକୁ ଯାଉଛୁ। ଦରଦାମ ଇସ୍ୟୁ କରିଥିଲୁ, ଓବିସି ପାଇଁ ଗଭର୍ଣ୍ଣରଙ୍କୁ ଦିଆଯାଇଥିଲା ପ୍ରତିବେଦନ, ଧାରଣା ଦିଆଯାଇଥିଲା, ସେମାନଙ୍କୁ କେମିତି ଇଏ କରାଯାଇଛି। ଆଦିବାସୀ, ଦଳିତ ଏମାନଙ୍କ ପାଇଁ କୋରାପୁଟରେ କରାଯାଇଥିଲା, ଚାଷୀମାନଙ୍କ ପାଇଁ ବରଗଡ଼ରେ କରାଯାଇଥିଲା, ମହିଳା ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ନେଇକରି କରାଯାଇଥିଲା, ଛାତ୍ର ଯୁବକ ସାଙ୍ଗର କନକ୍ଲେଭ ହେଇଥିଲା। ଆମେ ସବୁ କରୁଛୁ। ଏବଂ ଯାହା ଯାହା ବର୍ତ୍ତମାନର ଇସ୍ୟୁ ବି, ଯେମିତି ପଲ୍ୟୁସନ କଥା ହଉ କି ସ୍ମାର୍ଟ ମିଟରର କଥା ହଉ, ତାକୁ ବି ନିଆଯାଉଛି। ଧାନ କଣା କଥା ବି ବିଭିନ୍ନ ଜାଗାରେ ପ୍ରତିବାଦ ଏବଂ ସ୍ମାରକ ଜିଲ୍ଲା ଏବଂ କ୍ଷେତ୍ରୀୟ ସ୍ତରରେ କରାଯାଉଛି। ତାକୁ ମଧ୍ୟ ଆଗରୁ ଯଦି ସରକାର ଯେଭଳି ଭାବରେ ଏଇଟାକୁ ଗୋଟେ ନିଷ୍ପତ୍ତି ନେବାରେ ଯୋଉ ବିଳମ୍ବିତ ହଉଛି କିମ୍ବା ତାକୁ ଚାଷୀମାନେ ଯୋଉ ସନ୍ଦିହାନ ଅବସ୍ଥାରେ ଅଛନ୍ତି କିମ୍ବା କନଜ୍ୟୁମର ମାନେ ଯେଉଁମାନେ ଏଇ ଯୋଉ ସ୍ମାର୍ଟ ମିଟରରେ ଏବଂ ଆଡିସନାଲ ଡିପୋଜିଟକୁ ନେଇକରି ଯୋଉ ଭଳିଆ ରୋଷ ପ୍ରକାଶ କରିଛି, କ୍ଷୋଭ, ତାକୁ ବି ଜନତା ଦଳ କରୁଛି। ଏବଂ ଦରକାର ପଡିଲେ ପୁଣି ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନକୁ ଯିବ। କ୍ଷେତ୍ରୀୟ ସ୍ତରରେ ଆନ୍ଦୋଳନ ହଉଛି। ଲୋକଙ୍କ ସମସ୍ୟାକୁ ନେଇକରି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମ କର୍ତ୍ତବ୍ୟଟାକୁ କରିବୁ।